ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଥିବା ରୋଷଘର ଭିତରେ ଦୁର୍ବୃତ୍ତ ପଶି 20 ଗୋଟି ଚୁଲି ଭାଙ୍ଗି ଦେଇଛି। ଏତେ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ଆପଣ କଣ କହିବେ?
ଏମିତି ହେବା ଉଚିତ ନଥିଲା ପ୍ରକୃତରେ। ଏ ନିଶ୍ଚିତ ଭାବରେ ଟେମ୍ପଲ ଆଡମିନିଷ୍ଟ୍ରେସନର ନିଶ୍ଚିତ ଭୁଲ ହେଇଥିବ କିମ୍ବା ୟା ଦେହରେ କାହାର ହାତ ଥାଇପାରେ, କ'ଣ ହେଇପାରେ, କିନ୍ତୁ ଏସବୁ ହେବା ଉଚିତ ନୁହଁ। ଜଗନ୍ନାଥଙ୍କ କେସ୍ରେ ଏସବୁ ହେବା ଉଚିତ ନୁହଁ। ଏହା ଜଗନ୍ନାଥଙ୍କର ବହୁତ ଖରାପ ଇମ୍ପ୍ରେସନ ପକାଉଛି ୟା ଉପରେ। ମାନେ ହେବା ଉଚିତ ନୁହଁ ଏମିତି। ଯିଏ ବି କରିଛି ଏକଦମ ଭୁଲ କରିଛି, ଏଇଟା ହେବା ଉଚିତ ନୁହଁ।
ଆଉ ଲୋକମାନେ ବହୁତ ହଇରାଣ ଅବଢ଼ା ଖାଇବା ପାଇଁକି, ଆଉ ଅସୁବିଧା। ଆଉ ଆମେ ଏତେ ବାଟରୁ ଆସିଛୁ ଟିକେ ପ୍ରସାଦ ପାଇବୁ ବୋଲି, ଆଉ ପ୍ରଭୁଙ୍କ ମିଳିପାରୁନି, ଆଉ ଦର୍ଶନ କରିକି ଫେରି ଯାଉଛୁ।
ଇଏର ପୁରା ଅତ୍ୟନ୍ତ ନିନ୍ଦନୀୟ କଥା। ଆମର ହିନ୍ଦୁ ସମାଜରେ କି ଏଭଳିଆ କାମ କେବେ ହଉନଥିଲା, ଏବେ ସବୁ ହଉଛି। ଏବେ କୋଉ ପ୍ରକାର ମାନସିକ ନେଇକି ବର୍ତ୍ତମାନ ଲୋକ ଆସୁଛନ୍ତି, କଣ ପାଇଁ ଏ ହିନ୍ଦୁ ଧର୍ମ ପ୍ରତି ଏତେ ଆକ୍ଷେପ ହଉଛି, ଏମିତି ଅଘଟଣ ମାନ ଘଟୁଛି, କିଛି ବି ଜାଣି ହଉନି। ଏ ପ୍ରଶାସନ ଏଥିପାଇଁ ସବୁଥିପାଇଁ ଦାୟୀ। କିଛି ନାହିଁ, ଶ୍ରୀମନ୍ଦିର ଜଗନ୍ନାଥଙ୍କ ଭଳିଆ ଜାଗାରେ ଏଭଳିଆ କାମ କେବେ ହବା କଥା ନୁହଁ। ଇଏ ପ୍ରଥମ ଥର ପାଇଁ ଏଇ ବର୍ଷ ମଧ୍ୟରେ ହେଉଛି।
ଜଗନ୍ନାଥ ଜାଣି ସବୁ କିଏ ତାର ଭାଙ୍ଗିଛି, ତାର ବିଚାର କରିବେ।
ତଥାପି ଆପଣ କଣ ଭାବୁଛନ୍ତି, ଏଟା ଭଲ କାମ?
ଭଲ ନୁହଁ, ଏଟା ଅତି ଅନୀତି କାମ ନା, ଆଉ ଏଟା ନୀତି କାମ କି? ଜଗନ୍ନାଥ ହିଁ ବଡ଼ ଲୋକ, ଜଗନ୍ନାଥ ଯାହା ତାଙ୍କ ଅବଢ଼ା ଭାଙ୍ଗିଲେ ଖରାପ ନୁହେଁ, ଏଗୁଡ଼ା ଅତି ଖରାପ।
ହିନ୍ଦୁ ଧର୍ମରେ ଏଭଳି ହବା କଥା କଣ?
ନୁହଁ, ଏଟା ଭୁଲ ନା, ଆଉ ଏଟା ଯିଏ କରିଛନ୍ତି ତାଙ୍କର ଭୁଲ ନା, ଆଉ ଏଟା କରିବା କଥା ନୁହଁ।
ଭାବୁଛନ୍ତି ଏଥିରେ ସୁରକ୍ଷା ବ୍ୟବସ୍ଥା ଢିଲା?
ଢିଲା ଆରେ ନୁହଁ, ଆରେ ତାଙ୍କ ଭିତରେ ଇଏ ଆଉ କଣ ଯାହା କଣ ହେଇଥିବ ତାଙ୍କ ଭିତରେ ଭାଙ୍ଗୁଥିବେ ଆଉ।
नहीं, तो बहुत बुरी बात है। ये तो दर्शनार्थी ठीक नहीं है। जो भगवान को कुछ ऐसा नहीं नुकसान होना चाहिए। हाँ, जो ध्यान रखना चाहिए, पूर्ण पूर्ण ध्यान रखना चाहिए। ये जो भी तोड़ा है, ये अपराधी माना जाता है। ऐसे दर्शन में नहीं, भगवान को गलत बात है।
ये बहुत खराब महसूस हो रहा है, अपने आप में गलानी आ रहा है कि ऐसा हिंदू धर्म मानते हुए नहीं करना चाहिए, इसे अच्छा से उसको देखभाल करना चाहिए।
ये जो भगवान का जो चोरी करते हैं, ये सबसे बड़ी गलत बात है, क्योंकि भगवान के दरबार में आकर भगवान के जो अगर कोई पोशाक चोरी करता है, उसको कभी कल्याण ही नहीं होता महाराज।